Hello everyone, welcome or welcome back to my mini vlog. ତ ସବୁବେଳେ ମେଳାରେ ମୋତେ ବୁଲୁଥିବାର ଦେଖିବେ, ହେଲେ ଆଜି ଦେଖାଉଛି କି ମୁଁ ମେଳାରେ 50 ଟଙ୍କାରେ କ'ଣ କ'ଣ ସବୁ ଖାଇପାରୁଛି, ମେଳାରେ 50 ଟଙ୍କାରେ କେତେଟା ଆଇଟମ୍ ହେଉଛି ଆଉ କ'ଣ କ'ଣ ମୁଁ ପେଟ ଫୁଲ୍ କରି ଖାଇପାରୁଛି କି ନାହିଁ, ସେଇଟା ମୁଁ ଦେଖେଇବି। ଫାଷ୍ଟ ବୁଲି ବୁଲି ଯାଇ ପହଞ୍ଚି ଯାଇଥିଲି ଗୋଟେ ଦୋକାନରେ, ମିଳୁଥିଲା ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ତ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର କରିଦେଇଥିଲି। ଭାଇ ସାଙ୍ଗେ ସାଙ୍ଗେ ଗରମ ଗରମ ଛାଣିକି ଦେଇ ଦେଇଥିଲେ ମୋ ହାତକୁ, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଥିଲା। ଲାଗୁନଥିଲା ଏତେ ଫ୍ରେଶ୍ ଥିବ, ବଟ୍ ଜେନୁଇନଲି 20 ଟଙ୍କାରେ ବହୁତ ଭଲ ଲାଗିଲା। ତାପରେ ମେଳା ବୁଲୁଛ ମାନେ ମଥୁରା କେକ୍ ଯଦି ଖାଇଲନି, ତେଣୁ କରିକି ମେଳା ବୁଲିବା କିଛି ଲାଭ ହେବନି। ତ ସାଙ୍ଗେ ସାଙ୍ଗେ 10 ଟଙ୍କାରେ ମୁଁ ମଥୁରା କେକ୍ ମଗେଇ ଦେଇଥିଲି ଆଉ ମୋ ମୁହଁରୁ ତ ଜାଣିପାରୁଥିବେ ମଥୁରା କେକ୍ ଖାଇକି କେତେ ଖୁସି ହେଇଗଲି। ଆଉ ତାପରେ ଭାବିଲି ଆଉ କ'ଣ ଖାଇବି ବୋଲି, ତ ଝାଲମୁଢ଼ି ମଗେଇ ଦେଇଥିଲି 10 ଟଙ୍କାର, ଯେଉଁଟାକି ଏତେ କିଛି ଖାସ୍ ଲାଗିଲାନି, କାହିଁକି ନା ମଟରଟା ସିଝି ନଥିଲା ଭଲସେ ଆଉ ମାନେ ବାସି ବାସି ଯେମିତି ଲାଗେ ସେମିତି ହିଁ ଲାଗିଲା। ମୁଁ ପୁରା ଟୋଟାଲି ଫୋପାଡ଼ି ଦେଲି ହିଁ ଦୁଇଥର ମାତ୍ର ଖାଇକି। ତାପରେ ଦେଖିଲି ଆଉ 10 ଟଙ୍କା ମାତ୍ର ମୋ ପାଖରେ ବଳିଯାଇଥିଲା, ଆଉ 10 ଟଙ୍କାରେ କ'ଣ ହେଉଛି? ତାପରେ ନଜର ପଡ଼ିଥିଲା କୋଲାବାଲା ଉପରେ। ହେଲେ କୋଲାବାଲା କହିଲା 20 ଟଙ୍କା, ତ ମୋତେ ଆଉ 10 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଲା। କିନ୍ତୁ କୋଲା ଖାଇକି ତ ମଜା ଆସିଗଲା, ଯେହେତୁ ଟିକେ ଟିକେ ଗରମ ଲାଗୁଥିଲା ଆଉ କୋଲା ଖାଇକି ମଜା ତ ଆସିଲା, ହେଲେ
ମୋ ଉପର ପାଟିଟା ପୁରାରୁ ପୁରା ଛିଣ୍ଡିଗଲା। ତ ମୁଁ ମେଳାରୁ ଏଇ ସବୁ ଜିନିଷ ଖାଇଲି ଆଉ ଯେଉଁଟାକି ମୋର 10 ଟଙ୍କା ଏକ୍ସଟ୍ରା ପଡ଼ିଗଲା 50 ଟଙ୍କା ଚ୍ୟାଲେଞ୍ଜରୁ। ଯଦି ଭିଡ଼ିଓ ଭଲ ଲାଗିଥିବ, then like, share, subscribe. Bye.